କୋରାପୁଟ ଜିଲ୍ଲାର ସେମିଳିଗୁଡା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଗଞ୍ଜେଇ ବୋଝେଇ କମାଣ୍ଡର ଗାଡ଼ି ନନ୍ଦପୁର ଅଞ୍ଚଳରୁ ସେମିଳିଗୁଡା ଯାଉଥିବା ବେଳେ ଶ୍ରୀତମ କଲେଜ ନିକଟସ୍ଥ ବଡେଙ୍ଗା ଛକ ନିକଟରେ କୌଣସି ସୂତ୍ରରୁ ଖବର ପାଇ କମାଣ୍ଡର ଗାଡ଼ିରୁ ୫୦୭ କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ମହିନ୍ଦ୍ରା ନୀଳ ରଙ୍ଗର କମାଣ୍ଡର ଗାଡ଼ି, ଯାହାର ନମ୍ବର ଓଆର ୦୫ ଏ ୭୯୧୫କୁ ଜବତ କରିବା ସହ ଗାଡ଼ି ଭିତରେ ଥିବା ୫୦୭ କିଲୋ ଗଞ୍ଜେଇ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଏବଂ ଚାଲାଣକାରୀ ଫେରାର ହୋଇଯାଇଛନ୍ତି। ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ପ୍ରକୃତ ମାଲିକକୁ ଧରାଯିବ ବୋଲି ଜଣାପଡ଼ିଛି। ତେବେ କେଉଁଠାରୁ, କାହା ନିକଟରୁ ଓ କିଏ ଆଣୁଥିଲା ତାହା ସ୍ପଷ୍ଟ ହେବ ବୋଲି ସେମିଳିଗୁଡା ପୋଲିସ କହିଛି। ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେମିଳିଗୁଡା ଥାନା ଅଧିକାରୀ ଧୀରେନ କୁମାର ବେହେରାସୂଚନା ଦେଇଛନ୍ତି। Bureau report, Odisha Times.